ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ ଚାଲିଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ବ୍ଲକର 18ଟି ପଞ୍ଚାୟତରେ 3ଟି ଜୋନ୍ରେ ମୋଟ 82,747 ଭୋଟର ମତଦାନ କରୁଛନ୍ତି। ଏଥିପାଇଁ ବ୍ଲକରେ 258 ବୁଥ୍ କରାଯାଇଥିବା ବେଳେ ସେ ଭିତରୁ 2ଟି ପିଙ୍କ ବୁଥ୍ ରହିଛି। ସମସ୍ତ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 3ଟି ଜୋନ୍ରେ 10 ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଅଧିକ ସୂଚନା ପାଇଁ ଏକତାଳି ଗ୍ରାମ ପଞ୍ଚାୟତରୁ ଆମ କାମାକ୍ଷାନଗର ରିପୋର୍ଟର ଦୁଷ୍ମନ୍ତ ମହାନ୍ତି ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, କିଭଳି ଭାବରେ ମତଦାନ ବର୍ତ୍ତମାନ ଚାଲିଛି, କେତେ ଉତ୍ସାହିତ ରହିଛନ୍ତି ଭୋଟର?
ନିଶ୍ଚିତ ଭାବରେ ସୁନିତା, ଆଜି ଢେଙ୍କାନାଳ ଜିଲ୍ଲାର ଦୁଇଟି ବ୍ଲକରେ ଆଜି ମତଦାନ ଆରମ୍ଭ ହେଉଛି, ଜାରି ରହିଛି, ଯାହାକି କଙ୍କଡ଼ାହାଡ଼ ବ୍ଲକ ଆଉ ଗୋଟିଏ ହେଉଛି ଭୁବନ ବ୍ଲକ। ଭୁବନ ବ୍ଲକର 18ଟି ପଞ୍ଚାୟତର ଯେଉଁଠି 3ଟି ଜିଲ୍ଲା ପରିଷଦ ଜୋନ୍ ରହିଛି, ସେ ଜୋନ୍ରେ ସବୁ ଆଜି ମତଦାନ ସକାଳ 7ଟାରୁ ଆରମ୍ଭ ହୋଇଛି, ଦିନ 1 ପର୍ଯ୍ୟନ୍ତ ଚାଲିବ। ଏବଂ 3ଟି ଜିଲ୍ଲା ପରିଷଦ ଜୋନ୍ରେ ଯଦି କହି ରଖିବି, 10 ଜଣ ପ୍ରାର୍ଥୀ ରହିଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ, ଏଭଳି ସରପଞ୍ଚ 60 ଜଣ ଏବଂ ସମିତି ସଭ୍ୟ ମଧ୍ୟ 60 ଜଣ। ଏ ସମସ୍ତ ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଆରମ୍ଭ ଚାଲିଛି। ମୁଁ ଦେଖିପାରୁଥିବେ, କ୍ୟାମେରା ପର୍ସନ ସରୋଜକୁ କହିବି ଏ ଦୃଶ୍ୟ ଦେଖେ, ଲମ୍ବା ଲାଇନ୍, ଲୋକମାନଙ୍କର ଉତ୍ସାହ ଲାଗି ରହିଛି। ଯେହେତୁ 5 ବର୍ଷରେ ଥରେ ପଞ୍ଚାୟତ ନିର୍ବାଚନ ଆସିଛି, ଏ ପଞ୍ଚାୟତ ନିର୍ବାଚନରେ ସେ ନିଜର ପ୍ରତିନିଧି ବାଛିବେ, ଯିଏକି ସେମାନଙ୍କ ପାଇଁ କାମ କରିବ, ମନପସନ୍ଦର ପ୍ରତିନିଧି। ଆମେ ସିଧାସଳଖ କିଛି ଭୋଟରଙ୍କ ପ୍ରତିକ୍ରିୟା ସୁନିତା ନେବା ଯେ କ'ଣ କହୁଛନ୍ତି। ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଯେଉଁ ସକାଳୁ ଆସିଲେଣି ଆମେ ଦେଖିଛୁ, ତ କେମିତି କ'ଣ ଚାଲିଛି ଆଉ କିଭଳି ପ୍ରାର୍ଥୀ ଚୟନ?
ଠିଆ ହେଇଛୁ, ଏପର୍ଯ୍ୟନ୍ତ ଭୋଟ ତ ଦେବାକୁ ଯାଇନୁ। ଆମେ ଚାହୁଁଛୁ ଯେ ଆମର ଭଲ କାମ କରିପାରିବ, ଆମ ପଞ୍ଚାୟତର କାମ ଠିକ ଭାବରେ ତୁଲେଇ ପାରିବ, ଆମେ ସେଇଭଳିଆ ଭୋଟରଙ୍କୁ ପ୍ରାର୍ଥୀଙ୍କୁ ବାଛିବୁ।
ନିଶ୍ଚିତ ଭାବରେ ସକାଳୁ ବିଶେଷ କରି ସୁନିତା, ମହିଳାମାନଙ୍କ ମଧ୍ୟରେ ଅନେକ ଉତ୍ସାହ ରହିଛି। ଆମେ ଆଉ କିଛି ମହିଳାମାନଙ୍କ କତିକି ଯିବା, ଆଉ କିଛି ଯୁବ ଭୋଟରଙ୍କ ମଧ୍ୟ ସୁନିତା ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ, ଯେ କିଭଳି ପ୍ରାର୍ଥୀଟି ଆପଣ ବାଛିବେ ଏଇ ପଞ୍ଚାୟତ ପାଇଁ, କିଭଳି ପ୍ରାର୍ଥୀଟି ବାଛିବେ? ନିଶ୍ଚିତ ଭାବରେ ଆଉ କିଛି ଯୁବ ଭୋଟର ଅଛନ୍ତି ଯେଉଁମାନେ କି ପ୍ରଥମ ଥର କରି ଭୋଟ ଦେବେ। ଆପଣ ପ୍ରଥମ କରି ଭୋଟ ଦେବେ, ତ ପ୍ରଥମ କରି ଭୋଟ ଦେବେ, କେଉଁ ପ୍ରାର୍ଥୀ
ପ୍ରାର୍ଥୀ ଆମେ ବାଛିବୁ ଯେ କି ଆମର ଲୋକମାନଙ୍କର ସେବା ଶୁଶ୍ରୂଷା ଭଲସେ କରିବେ।
ଖୁସି ଅଛନ୍ତି? କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ସୁନିତା, ଶୁଣୁଥିଲେ ପ୍ରତିକ୍ରିୟା ଯେ ସମସ୍ତେ ଖୁସି ଅଛନ୍ତି ଏବଂ 82,750 ଜଣ ଭୋଟର ବ୍ଲକରେ ଏବଂ ଦୁଇଟି ପିଙ୍କ ବୁଥ ମଧ୍ୟ କରାଯାଇଛି।
ବହୁତ ଧନ୍ୟବାଦ ଆପଣଙ୍କୁ। ଆମ କାମାକ୍ଷାନଗର ରିପୋର୍ଟର ଦୁଷ୍ମନ୍ତ ମହାନ୍ତି ସିଧାସଳଖ ଆମକୁ ସୂଚନା ଦେଉଥିଲେ।